I sir ଡାକିଥିଲେ, ଯେଉଁ ଗାଡ଼ିର ଯେଉଁ ଆମର ଅଛି ଯେଉଁ GPS, ଯେଉଁ ଗାଡ଼ିର ମାନେ ଯିବା ସମୟରେ କେଉଁଠି କେଉଁଠି ଗାଡ଼ି ଆମର ଅଟକି ଥିଲା, ତା ବିଷୟରେ ପଚାରିବା ପାଇଁ ଡାକିଥିଲେ। ଆଉ ତାଙ୍କୁ ଆମେ ଯାହା GPS tracking ଥିଲା, ଆମେ ତାଙ୍କୁ ଆଣିକି ସବମିଟ୍ କରୁଛୁ ଡକୁମେଣ୍ଟେସନ୍ ସବୁ।
ବାସ୍ତବିକ କୋଉଠି କୋଉଠି ଅଟକିଥିଲା ଆମ୍ବୁଲାନ୍ସ?
ଆଉ ଗାଡ଼ି ତ ସାର୍ ଯେଉଁ ବାହାରିଥିଲା ମେଡ଼ିକାଲରୁ, ତାର ଫାଷ୍ଟ ଫରେଷ୍ଟ ଗେଟ୍ ପାଖରେ ଅଟକି ଥିଲା।
କେତେ ସମୟ?
ଫରେଷ୍ଟ ଗେଟ୍ ପାଖରେ 15 ମିନିଟ୍ ମାନେ ଅଟକିଥିଲା ଗାଡ଼ି।
ଠିକ୍ 15 ମିନିଟ୍ ଶୋ କରୁଛି ନା ଆଉ କିଛି?
ନାଇଁ, 15 ମିନିଟ୍ ହିଁ ଅପେକ୍ଷା ଥିଲା, ଯାହା GPSରେ ଶୋ କରୁଛି ଆମର, 15 ମିନିଟ୍ ଗାଡ଼ି ଅଟକିଥିଲା ପାଖରେ।
ତାପରେ?
ନେକ୍ସଟ ଆମର ଯେଉଁ ଗୋସାଣୀ ପାଖରେ ଯେଉଁ ଗାଡ଼ି ଅଟକିଥିଲା, 3 ମିନିଟ୍ ଅପେକ୍ଷା କରିଥିଲା। ତାଙ୍କର ଯିଏ ଷ୍ଟାଫ୍ ଥିଲେ କି ଯେଉଁ ଗାଡ଼ିରେ ଆସିବା ପାଇଁ କହୁଥିଲେ, ତ ତାଙ୍କ ପାଇଁ ମଧ୍ୟ 3 ମିନିଟ୍ ଅପେକ୍ଷା କରିଥିଲା।
ତାପରେ?
ସେଇଠୁ ଗାଡ଼ି ବାହାରି ପାଇଛି ଅପ୍ ଟୁ ବ୍ରହ୍ମପୁର ପର୍ଯ୍ୟନ୍ତ ସେ ପହଞ୍ଚିଲା ପରେ। ତାପରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋପାଳପୁର ଯେଉଁ କଥା ଯେଉଁ କହୁଛନ୍ତି, ସେ ଗୋପାଳପୁର ପାଖରେ ସେ ମାନେ ପହଞ୍ଚିଲା ପରେ ସେ ଖାଲି ପଚାରେ, ତାଙ୍କୁ ପଚାରିଲେ ଯେ ଖାଲି ଆପଣ SCB ଯିବେ ନା ଆମର MKC join କରିବେ? ସେ ତାଙ୍କ ମ୍ୟାଡ଼ାମ୍ କହିଥିଲେ ନା SCB ଯିବା ପାଇଁ କହିଥିଲେ। ତ ଗାଡ଼ି ସେଠୁ ଆଉ କଣ୍ଟିନ୍ୟୁ SCB ପାଇଁ ବୋଲି ବାହାରିଥିଲା ଗାଡ଼ି।
ତ ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିନି ଗାଡ଼ି?
ନା, ବ୍ରହ୍ମପୁର ଭିତରକୁ ଯାଇନି ଗାଡ଼ି। ସେ ଆମର NHରେ ହିଁ ଗାଡ଼ି ମୁଭମେଣ୍ଟ କରୁଛି।
କେତେବେଳେ ଆମ୍ବୁଲାନ୍ସ ପହଞ୍ଚିଲା SCBରେ?
SCBରେ 7:18ରେ, ଯାହା GPS tracking ଦେଖୁଥିଲେ, 7:18ରେ ଗାଡ଼ି ସେଠି ପହଞ୍ଚିଥିଲା।
ପାରଳାଖେମୁଣ୍ଡି ମେଡିକାଲରେ କେତେବେଳେ?
ପାରଳାଖେମୁଣ୍ଡିରେ ଗାଡ଼ି ଆମର ପହଞ୍ଚିଲା 10:30 ଏମିତି ବେଳକୁ, 10:30 11ଟା ଭିତରେ ପହଞ୍ଚିଥିଲା ଗାଡ଼ି। ପାରଳାଖେମୁଣ୍ଡି ଯେହେତୁ ଏଇଟା DHS ଗାଡ଼ି, ପାରଳାଖେମୁଣ୍ଡି ହିଁ DHS ଯେହେତୁ ଗାଡ଼ି ସେଇଠି ହିଁ ଥିଲା, ତ ବାହାରିବା ନାହିଁ। ସେଇଠି ଗାଡ଼ି ସେମାନେ ଅପେକ୍ଷା କରିଥିଲେ, ଯେହେତୁ ପେସେଣ୍ଟ ଯିବା ପାଇଁ ଅଲରେଡ଼ି ଇନଫର୍ମେସନ୍ ଥିଲା।
ସେ ରୋଷେଇଆ ଗୋଟେ ଗତକାଲି କହିଥିଲେ, ଆଜି ବି ସେ କଥା ଦୋହରଉଛି ଯେ 108 ଆମ୍ବୁଲାନ୍ସକୁ ଡକାଲା ସାର୍ଙ୍କୁ ନିଆଁ ଲାଗିଲା ବେଳେ, କିନ୍ତୁ 108 ଆମ୍ବୁଲାନ୍ସ ପହଞ୍ଚି ନଥିଲା। ସେଇଥିପାଇଁ
108 ଆମ୍ବୁଲାନ୍ସ, ନା, 108 ଆମ୍ବୁଲାନ୍ସ ସବୁବେଳେ ଆଭେଲେବଲ୍ ଥିବ ବୋଲି କିଛି ମାନେ ନାହିଁ। ସେତେବେଳେ କଲ୍ କରିଥିଲେ, ଗାଡ଼ି ନଥିଲା ଯେତେବେଳେ, ସେତେବେଳେ ଗାଡ଼ି ତ ବ୍ରହ୍ମପୁର କେସ୍ରେ ବି ଥିଲା। ସେତେବେଳେ ଆସି ରିଟର୍ନ କଲା ସନ୍ଧ୍ୟା ଟାଇମ୍ରେ। ତ ଆଭେଲେବଲ୍ 108 କଲ୍ ଆସିଥିଲେ, ଯଦି ଆସିଥାନ୍ତା ଯଦି, ତ ଅବଭିୟସଲି ତାଙ୍କୁ ମାନେ ଗାଡ଼ି ଆଭେଲେବଲ୍ ହେଇପାରିଥାନ୍ତା।
ତ କଲ୍ ଆସିନି କହିବା?
ଏ କଲ୍ ଆସେ, ସେଟା କିଛି କହିପାରିବେନି। ସେଟା ତ ସେଣ୍ଟ୍ରାଲରେ ସେ ଯଦି କଲ୍ କରିଥିବେ, ଆମର ଭୁବନେଶ୍ୱରରେ ସେଣ୍ଟ୍ରାଲ ଅଫିସ୍ ଅଛି, ସେଇଠୁ କଲ୍ ଯାଏ ତାଙ୍କର।
କିନ୍ତୁ ଆପଣଙ୍କ ପାଖକୁ ତା ବାବଦରେ କୌଣସି ତଥ୍ୟ ଆସିନି?
କୋଉ ଯୋଉ ମାନେ
କଲ୍ ଆସିବା କଥା, ଆପଣଙ୍କ ପାଖକୁ କୌଣସି
ନା, ନା, ସେଇଟା ବି ଇନଫର୍ମେସନ୍ ଆସିନି। ସେ 108 କଲ୍ କଲେ ଆମ ପାଖକୁ କଲ୍ ଆସେନି। ସେଇଟା ଆପଣଙ୍କର ଭୁବନେଶ୍ୱର ଯୋଉଠି କଲ୍ ସେଣ୍ଟର ଅଛି, ସେଇଠି କଲ୍ ଯାଏ।